ବରର ହାତରେ ହାତକଡ଼ି ଲାଗିଛି, କନ୍ୟାର ମୁଣ୍ଡରେ ପୋଲିସ ବନ୍ଧୁକ ଲଗାଇଛି। ଆଉ କୁଆଡ଼େ ସେମାନଙ୍କ ବାହାଘର ଏମିତି ଚାଲିଛି। କିନ୍ତୁ କାହିଁକି ବେଦୀ ଉପରେ ବରକନ୍ୟାକୁ ଏମିତି ପୋଲିସ ଘେରିକି ଅଛନ୍ତି? କିଏ ଏହି ବରକନ୍ୟା? ଆଉ କାହିଁକି ପୋଲିସ ସେମାନଙ୍କୁ ବନ୍ଧୁକ ଦେଖାଇ ବାହାଘର କରାଉଛି? ସେ ପଛର କାହାଣୀ ଶୁଣିଲେ ଆପଣ ମଧ୍ୟ ଡରିଯିବେ। ଦର୍ଶକ ବନ୍ଧୁ, ବେଦୀ ସଜା ହେଇଛି ଆଉ ବରକନ୍ୟା ମଧ୍ୟ ସଜେଇ ହେଇ ବେଦୀ ଉପରେ ବସିଛନ୍ତି। କିନ୍ତୁ ଏ ବାହାଘର ଏମିତି ସେମିତି ବାହାଘର ନୁହେଁ। ଏ ବାହାଘରରେ ବର ହାତରେ ପୋଲିସ ହାତକଡ଼ି ପକାଇଛି ଆଉ କନ୍ୟା ମୁଣ୍ଡରେ ପୋଲିସ ତାର ବନ୍ଧୁକ ଲଗାଇଛି। ଆଉ 5 ପ୍ଲାଟୁନ୍ ପୋଲିସ ଫୋର୍ସର ବନ୍ଧୁକ ମୁନରେ ସେମିତି ସେମାନଙ୍କ ବାହାଘର ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ କରିବା ପୂର୍ବରୁ କିଏ ଏହି ବରକନ୍ୟା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଇଏ ହେଉଛି ସେହି ବର ଯାହାର ନାଁ ହେଉଛି କାଲା ଜେଟଲି, ଯିଏକି ହତ୍ୟାଠାରୁ ଆରମ୍ଭ କରି ଦୁଷ୍କର୍ମ ଆଉ ଚୋରିଠାରୁ ଆରମ୍ଭ କରି ଆକ୍ରମଣ ପର୍ଯ୍ୟନ୍ତ ସବୁଥିରେ ହାତ ରଖିଛି। ଆଉ ଯେଉଁଥିପାଇଁ ପୋଲିସ ସେଇ କାଲା ଜେଟଲିକୁ ଗିରଫ ମଧ୍ୟ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର କନ୍ୟାକୁ ବାହା ହେବାକୁ ଏବେ ଜେଲ୍ ହାଜତରୁ ବାହାରି ଆସିଛି। ଆଉ ଇଏ ହେଉଛି ସେଇ କନ୍ୟା ଯାହାର ନାଁ ହେଉଛି ଅନୁରାଧା ଚୌଧୁରୀ। ଆଉ ଇଏ ହେଉଛନ୍ତି ଜଣେ ଲେଡି ଡନ୍ ମଧ୍ୟ। ପୂର୍ବରୁ ଏ ଅନୁରାଧା ନାମକ ଯୁବତୀ ମଧ୍ୟ ଅନେକ ଅପରାଧ କରି ପୋଲିସ ହାତରେ ଧରା ପଡ଼ିଛନ୍ତି ଆଉ ଅନେକ ଦିନ ଧରି ଜେଲର ହାୱା ମଧ୍ୟ ଖାଇଛନ୍ତି। ଆଉ ବର ସାଜିଥିବା କାଲା ଜେଟଲି ବର୍ତ୍ତମାନ ନିଜର ଅପରାଧରେ ତିହାର ଜେଲରେ ରହୁଥିବା ବେଳେ ଏବେ ଏ ଲେଡି ଡନ୍ ଅନୁରାଧା ଚୌଧୁରୀ ସହିତ କୁଆଡ଼େ ତାର ପ୍ରେମ ହୋଇଯାଇଥିଲା ଆଉ ତାକୁ ବିବାହ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲା, ଯାହାଫଳରେ ଆଜି ସେହି ଦୁଇ ଜଣଙ୍କ ବାହାଘର ହେଉଛି। ଆଉ ଯେଉଁଠି କନ୍ୟା ସଜ ହେଇ ଆସୁଥିବା ବେଳେ ପୋଲିସ ବି କନ୍ୟା ମୁଣ୍ଡରେ ବନ୍ଧୁକ ରଖିଛି। ଆଉ ବର ଜେଲ୍ ହାଜତ ଭିତରୁ ବାହା ହେବାକୁ ଆସିଥିବା ବେଳେ ତାର ହାତରେ ହାତକଡ଼ି ଲଗାଇ ପୋଲିସ ତାକୁ ବାହା କରିବାକୁ ଆଣିଛି। ଆଉ ଏମିତି ବାହାଘର ହେବାକୁ ମାନ୍ୟବର କୋର୍ଟ ମଧ୍ୟ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ପୋଲିସ ସେଇ ବାହାଘରରେ ବରଯାତ୍ରୀ ଭଳି ଦେଖାଯାଉଛି। ଆଉ ଦର୍ଶକ ବନ୍ଧୁ, ଏହି ବାହାଘରର ଭିଡ଼ିଓ ସତରେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।